ଧର୍ମଶାଳାରେ ନୂତନ ବିଧାୟକ ହେଇସାରିବା ପରେ ହିମାଂଶୁ ଶେଖର ସାହୁ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ ରହିଲା ଯେ ଧର୍ମଶାଳା ବ୍ଲକରେ ଯେତେବେଳେ ଯେ ରିଭ୍ୟୁ କରିଛନ୍ତି, ସେ ମାଗିଥିଲେ ସବୁ କେଉଁ କେଉଁ ଗୁଡ଼ିକ ଲିଜ୍ ଆଉଟ୍ ହେଇଛି ଧର୍ମଶାଳା ବ୍ଲକ ଅଣ୍ଡରରେ ସେଗୁଡ଼ା ଦେବା ପାଇଁ। ପ୍ରଥମ ପଦକ୍ଷେପ ଆଜି ହେଉଛି ଧର୍ମଶାଳା ବ୍ଲକ ତରଫରୁ ଦିଆ କରାଯାଉଛି ଯେ ଏ ଧର୍ମଶାଳା ଭବନ ଆଉ ବଲେ ବଲେ ଢ଼ାବାରେ ଲାଗୁଛି ନୋଟିସ୍ ଲାଗୁଛି। ମୋର ସହଯୋଗୀଙ୍କୁ କହିବି ଦେଖାଇ ଦେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ସେ ଯାଉଛନ୍ତି, ଧର୍ମଶାଳା ବ୍ଲକରୁ ଆସିଛନ୍ତି, ଅଫିସରମାନେ ଆସିଛନ୍ତି, ଆସିକି ସେମାନେ ଆସିଛନ୍ତି ଏଠି ନୋଟିସ୍ ଲଗାଉଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆପଣ ଆସିଛନ୍ତି ଏଠି କ'ଣ କେଉଁଥିପାଇଁ ଆସିଛନ୍ତି?
ଏ ସାର୍ ନୋଟିସ୍ ଦେଇଛନ୍ତି ଏଇଟା ବନ୍ଦ କରିବା ପାଇଁ, ଆମେ ସେଇଠି ଏଇ ବଲେ ବଲେ ସେଣ୍ଟରଟା।
କୋଉଟା ବନ୍ଦ କରିବା ପାଇଁ? ବଲେ ବଲେ। ଆଉ ଧର୍ମଶାଳା ଭବନ?
ନାଇଁ, ସେ ବାବଦରେ ଆମେ କିଛି କହିପାରିବୁନି ସାର୍, ଖାଲି ଆମକୁ ନୋଟିସଟା ଜାରି କରିବା ପାଇଁ କହିଛନ୍ତି, ଆମେ ସେଇଟା ମାରିଦେଇ ଯାଉଛୁ।
ନୋଟିସଟା ଜାରି କରିଛନ୍ତି। ଯାହା କହୁଥିଲେ ଯେ ନୋଟିସଟା ଯାହା ବ୍ଲକ ପ୍ରଶାସନ ତରଫରୁ ଆସିଥିଲା ନୋଟିସ୍ ଦେବା ପାଇଁ, ନୋଟିସ୍ ସେ ଦେଇକି ଯାଇଛନ୍ତି। ଏଠି ଅଛନ୍ତି ସାଧାରଣ ଲୋକ, ସ୍ଥାନୀୟ ଅଧିବାସୀ ଅଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ଆଉ ହେଉଛି କୁହନ୍ତୁ, ଏଠି ଯେଉଁ ଆସିଲେ ଆଜି ବ୍ଲକ ପ୍ରଶାସନ ତରଫରୁ ଆସିଲେ, ବଲେ ବଲେ ଢ଼ାବାରେ ଆଜି ଦିଆଗଲା ହେଉଛି ନୋଟିସ୍ ଆଜି ଲାଗିଲା, କାହିଁକି ଲାଗିଲା?
ଯିଏ ଥିଲେ ପୂର୍ବତନ ବିଧାୟକ, ଯିଏ ଥିଲେ ପ୍ରଣବ କୁମାର ବଳବନ୍ତ ରାୟ, ସିଏ ଆଜ୍ଞା ଏମିତି ରଙ୍ଗଶାଳା ଗୋଟେ ମଝିରେ ସେମିତି ହରଦାସପୁରରେ ଗୋଟେ ରଙ୍ଗଶାଳା ଭଙ୍ଗା ହେଇଥିଲା। ଏମିତି ଏହାର କିଛି କାଗଜପତ୍ର ନାହିଁ, କିଛି ବି ନାହିଁ। ଇଏ ଗୋଟେ ବ୍ଲକ ସମ୍ପତ୍ତି। ଏ ବ୍ଲକ ସମ୍ପତ୍ତି କେଉଁ ଆଧାରରେ ବଲେ ବଲେ ଢାବାକୁ ଦିଆହେଇଥିଲା, କ'ଣ ହେଇଥିଲା, କିଛି ତା'ର କାଗଜପତ୍ର ନାହିଁ। ଏ ଅନିୟମିତ ଭାବରେ ଏମିତି ବହୁତ ଜିନିଷ ଧର୍ମଶାଳା ଚାଲିଥିଲା। ଗୋଟେ ଗୋଟେ କରି ସବୁଯାକ ବନ୍ଦ କରାଯିବ। ଏଠି ଗୋଟେ ଭାରତୀୟ ଜନତା ପାର୍ଟିର ସୁଶାସନ ଚାଲିବ। ମାନ୍ୟବର ବିଧାୟକ ଧର୍ମଶାଳା ହିମାଂଶୁ ଶେଖର ସାହୁଙ୍କ ନେତୃତ୍ୱରେ ଧର୍ମଶାଳା ଏକ ସୁଶାସନରେ ଚାଲିବ।
ନା, ଦେଖନ୍ତୁ, ଯେତେବେଳେ କହିବା ଖାଲି ବଲେ ବଲେ କଥା କହିବାନି। ଆମର ହେଉଛି ଧର୍ମଶାଳାର ହେଡ଼କ୍ୱାର୍ଟର ଉପରେ ଯେଉଁଠି ଅଛି ଦେଉଳି ଭବନ କୁହନ୍ତୁ, ଷ୍ଟାଡ଼ିୟମରେ କୁହନ୍ତୁ, ଷ୍ଟାଡ଼ିୟମରେ ଥିବା ଇନଡୋର୍ ହଲ୍ କୁହନ୍ତୁ, ସେଗୁଡ଼ାକ ଯେଉଁ ମାଗିଥିଲେ, ରିଭ୍ୟୁରେ ମାଗିଥିଲେ, ତାଙ୍କ ରିପୋର୍ଟ ମାଗିଥିଲେ, ସେ ରିପୋର୍ଟ ଆସିକି ବିଧାୟକଙ୍କ ପାଖରେ ହସ୍ତଗତ ହେଲାଣି କି ତା ଉପରେ କ'ଣ ଆକ୍ସନ୍ ନିଆଯିବ?
ସବୁ ଧୀରେ ଧୀରେ ଆସୁଛି, ସବୁ ଜିନିଷର ଆକ୍ସନ୍ ନିଆଯିବ। ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରାଯାଇ ସବୁ ଜିନିଷ ଯେଉଁଠି ଅନିୟମିତତା ଅଛି ସବୁ ଜିନିଷ ବନ୍ଦ କରାଯିବ।
ଯାହା କହୁଥିଲେ ଯେ ସବୁ ଜିନିଷ ବନ୍ଦ କରାଯିବ। ମୁଁ ସିଧାସଳଖ ଆମେ ଯିବା ବର୍ତ୍ତମାନ ଦେଖିବା ସେ ଯେଉଁ ନୋଟିସ୍ ଲାଗିଛି। ମୋର ସହଯୋଗୀଙ୍କୁ କହିବି ସିଏ ଆସିବେ, ସିଧା ଆସିବେ, ଆମେ ଦେଖେଇବା ଏଠିକି ଯେଉଁ ନୋଟିସ୍ ଲାଗିଛି। ଏ ଯେଉଁ ନୋଟିସ୍ ଲାଗିଛି, ଏ ନୋଟିସ୍ଟା କ'ଣ ଲେଖା ହେଇଛି ସେଥିରେ, ସେଇ ନୋଟିସ୍ଟାକୁ ଆମକୁ ଦେଖିବାକୁ ପଡ଼ିବ। ଏଇ ନୋଟିସ୍ଟି ଯେତେବେଳେ ଲାଗିଛି, ପଞ୍ଚାୟତ ସମିତି ଧର୍ମଶାଳା ତରଫରୁ ଗୋଟେ ନୋଟିସ୍ ଲାଗିଛି 2692, ଆଉ 28/6/24ରେ ଆଜି ହେଉଛି ନୋଟିସ୍ କରାଗଲା ଯେ ଏଇଠି ହେଉଛି ନେଉଳପୁର ଜିପିରେ ଅଛି ବଲେ ବଲେ ଢ଼ାବା, ତାଙ୍କୁ ଗୋଟେ ନୋଟିସ୍ କରାଯାଇଛି। ଏ ନୋଟିସ୍ ପରେ ତାଙ୍କର କାର୍ଯ୍ୟାନୁଷ୍ଠାନ କ'ଣ ରହିବ ସେ ବିଷୟରେ ଆଲୋଚନା କରାଯିବ। ଆଉ କିନ୍ତୁ ଏଇଠି ଗୋଟେ କଥା ଆମେ କହି ରଖୁଛୁ ଯେ ଯେତେବେଳେ ଧର୍ମଶାଳା କଥା କୁହନ୍ତୁ, ଯେତେବେଳେ ଧର୍ମଶାଳାରେ ଏଇଭଳି ଭାବରେ ଯେତେବେଳେ ହେଉଛି ଲିଜ୍ ଆଉଟ୍ ଦିଆଯାଇଛି, ସେ ଲିଜ୍ ଆଉଟ୍ ଗୁଡ଼ିକ କେଉଁ ଆଧାରରେ ଦିଆଯାଇଛି, କାହାକୁ ଦିଆଯାଇଛି, କେତେ ଟଙ୍କାରେ ଦିଆଯାଇଛି, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ମାନେ ଦେଖାଯିବ। ଯେତେବେଳେ ନୂତନ ବିଧାୟକ ଯେତେବେଳେ ମାଗିଛନ୍ତି, ଆର ସବୁ ରିପୋର୍ଟ ମାଗିଛନ୍ତି, କେଉଁ ଗୁଡ଼ିକ ଲିଜ୍ ଆଉଟ୍ ଦିଆଯାଇଛି, ଗୋଟିଏ ପରେ ଗୋଟିଏ ନିଶ୍ଚୟ ପଦାକୁ ଆସିବ। ଏ ବଲେ ବଲେ ଢ଼ାବାର ଆଉ ଗୋଟିଏ ବି ରହିଛି, ଯେତେବେଳେ ଇଲେକ୍ଟ୍ରିକ୍ ବିଲ୍ ଫାଙ୍କି ଅଭିଯୋଗ ବି ଆସିଥିଲା ଉପରେ, ଏଇଥିପାଇଁ ଆସିଥିଲା ଯେ ଇଲେକ୍ଟ୍ରିକ୍ ବିଲ୍ ଆସିଥିଲା, ଅଭିଯୋଗ ଆସିଥିଲା। ଆଉ ସିଧାସଳଖ ଆମେ ହେଉଛି ଯିବା ବର୍ତ୍ତମାନ ଦେଖିବା ଯେ ଏଇ ଯେଉଁ ବଲେ ବଲେ ଢ଼ାବା ଅଛି, ଦେଖନ୍ତୁ, ଏଇ ଯେଉଁ ବଲେ ବଲେ ଢ଼ାବା କହିଲେ ଏଇଠି ଗୋଟେ ମାନେ ଧର୍ମଶାଳା ଭବନର ଗୋଟେ କମ୍ପାଉଣ୍ଡ ଭିତରେ କରାଯାଇଛି। ଏଟାକୁ କେଉଁଠି ନା କେଉଁଠି ଏଇଟା ଦେବା କଥା, ନିହାତି କମ୍ରେ ଏଇଟା ବ୍ଲକ ପ୍ରଶାସନ ତରଫରୁ ଲିଜ୍ ଆଉଟ୍ ହେବା କଥା, ଲିଜ୍ ହେଇକି ଲିଜ୍ ହୋଲ୍ଡରକୁ ଲିଜ୍ ଦେବା କଥା, କିନ୍ତୁ ଏଠାରେ ଲିଜ୍ ଦିଆଯାଇ ନାହିଁ, ଯାହାର ଫଳସ୍ୱରୂପ ସେ ଆଜି ନୋଟିସ୍ ଲାଗିଛି। ବ୍ଲକ ପ୍ରଶାସନ ତରଫରୁ ଆଜି ନୋଟିସ୍ ଲାଗିଛି। ଏଇ ନୋଟିସ୍ ଲାଗିଛି, ଏଇ ନୋଟିସ୍ ଲାଗିଲା ପରେ ଏଇଟା କେତେ ଦିନର ନୋଟିସ୍ ରହିବ, ଏଇ ନୋଟିସ୍ ଲାଗି ସାରିଲା ପରେ ଯାହାଫଳରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଅଫିସରମାନେ ଅଛନ୍ତି, କାଗଜ ଧରିକି ବୁଲୁଛନ୍ତି, ସେ ବିଭିନ୍ନ ଜାଗାରେ ସେ ବର୍ତ୍ତମାନ ନୋଟିସ୍କୁ ସେ ମାରୁଛନ୍ତି। ସେପଟରେ ଗୋଟେ ମାରିଛନ୍ତି, ଏପଟରେ ସମ୍ମୁଖରେ ଗୋଟେ ବି ମାରିଛନ୍ତି। ଏଇ ଦୁଇଟି ଜାଗାରେ ସେମାନେ ନୋଟିସ୍ ମାରିଛନ୍ତି। ପୁଣି ସେମାନେ ଯାଉଛନ୍ତି, ବଲେ ବଲେ ଢ଼ାବା ଭିତରକୁ ଯାଉଛନ୍ତି।